ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ଭାରତୀୟ ଆତ୍ମା ତାଙ୍କ ଭିତରେ ରହିଛି। ଋଷି ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ଦର୍ଶନ କରିଛନ୍ତି ସ୍ୱାମୀନାରାୟଣଙ୍କର ଏବଂ ତା ସହିତ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଅକ୍ଷରଧାମ ମନ୍ଦିର ଡାଇରେକ୍ଟର ଋଷି ସୁନକଙ୍କୁ ଦେଖାଇଛନ୍ତି ମନ୍ଦିରର ପ୍ରତିଟି କାରୁକାର୍ଯ୍ୟ ଏବଂ ଏହା ସହିତ ଯିବାବେଳେ ଋଷି ସୁନକ କହିଥିଲେ, ମୋତେ ଯେବେ ବି ସମୟ ମିଳିବ ବା ମୁଁ ଯେବେ ବି ଭାରତ ଆସିବି, ଅକ୍ଷରଧାମ ମନ୍ଦିର ନିଶ୍ଚିତ ପରିଦର୍ଶନ କରିବି। ତେବେ ଅକ୍ଷରଧାମ ମନ୍ଦିରର ଡାଇରେକ୍ଟର ଜ୍ୟୋତିନ୍ଦ୍ର ଦବେ କହିଛନ୍ତି ଯେ ସାଧାରଣତଃ ମନ୍ଦିର ଦେଖିବା ପାଇଁ ଋଷି ସୁନକଙ୍କ ତରଫରୁ ଫୋନ୍ ଆସିଥିଲା ଏବଂ ଏହା ସହିତ ସେ ପଚାରିଥିଲେ ଯେ ସେ କେବେ ଆସିପାରିବେ। ତେବେ ଯାହା ଉତ୍ତରରେ ଦବେ ବାବୁ କହିଥିଲେ ଯେ ଆପଣ ଯେବେ ଚାହିଁବେ ଆସନ୍ତୁ। ଆଉ ଏହାପରେ ନିଜ ପତ୍ନୀଙ୍କୁ ଧରି ପହଞ୍ଚିଥିଲେ ଋଷି ସୁନକ। ଏହା ସହିତ ମନ୍ଦିରରେ ପହଞ୍ଚି ଆଳତି କରିବା ସହିତ ମୂର୍ତ୍ତି ସାମ୍ନାରେ ଫୁଲ ରଖି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଆଖି ବନ୍ଦ କରି ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ମନ୍ଦିର ବାହାରେ ନିଜର ଜୋତା ଓହ୍ଲେଇ ଖାଲି ପାଦରେ ମନ୍ଦିରରେ ପ୍ରବେଶ କରିବା ସହ ନିଜର ଜୋତାକୁ ସେ ରିସେପସନ ପାଖରେ ରଖିଥିଲେ, ଯେମିତି ସାଧାରଣ ଲୋକ ବା ସନାତନୀ ଧର୍ମର ଲୋକମାନେ କରନ୍ତି। ତେବେ ଯାହା ଦେଖି ସେ ଗର୍ବର ସହିତ କହିଥିଲେ ଯେ ସନାତନ ଧର୍ମକୁ ଗ୍ରହଣ କରୁଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ଏବଂ ତା ସହିତ ନିଜ ସଂସ୍କୃତିକୁ ଭୁଲି ନଥିବା ଏଭଳି ଏକ ସରଳ ଅମାୟିକ ବ୍ୟକ୍ତିତ୍ୱଙ୍କୁ ଭେଟି ସେ ବହୁତ ହି ଆନନ୍ଦିତ ଅଛନ୍ତି। ସୋସିଆଲ ମିଡିଆରେ ଏବେ ଏହି ଦମ୍ପତିଙ୍କ ଫଟୋଗ୍ରାଫ ବହୁତ ଭାଇରାଲ ହେଉଛି ଏବଂ ସେମାନେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ହେବ ତ ଏଭଳି। ଉଭୟ ବ୍ରିଟେନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ତାଙ୍କ ଭିତରେ ରହିଛି ଭାରତର ଆଧ୍ୟାତ୍ମିକ ଚେତନା ଏବଂ ଯେଉଁଥିପାଇଁ ଋଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷରଧାମ ମନ୍ଦିରକୁ ଦେଖିଛନ୍ତି ଏବଂ ଏହା ସହିତ ପ୍ରାର୍ଥନା କରିବା ସହ ଯେତେବେଳେ ଝିପିଝିପି ବର୍ଷା ହୋଇଥିଲା, ସେ ସମୟରେ ଛତାଟିଏ ଧରି ଏହି ବର୍ଷାରୁ ରକ୍ଷା କରିଥିଲେ। ତେବେ ଭାରତୀୟ ପରିପାଟୀ ଏବଂ ପୋଷାକ ପିନ୍ଧି ପହଞ୍ଚିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଏହା ସହିତ ମନ୍ଦିରରେ ଦର୍ଶନ କରିଥିଲେ ପ୍ରଭୁ ସ୍ୱାମୀନାଥଙ୍କୁ। ତା ସହିତ ମନ୍ଦିରରେ ଥିବା ଭବ୍ୟ କଳାକୃତି ଏବଂ ତା ସହିତ ମୂର୍ତ୍ତିଗୁଡ଼ିକ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏହା ସହିତ ଆଳତି କରିଥିଲେ, ତା ସହିତ ନିଜ ପ୍ରାର୍ଥନା ମଧ୍ୟ ଜ୍ଞାପନ କରିଥିଲେ ପ୍ରଭୁ ସ୍ୱାମୀନାରାୟଣଙ୍କୁ। ତେବେ ନିଜର G20 କାର୍ଯ୍ୟକ୍ରମ ଏବଂ ବୈଠକ ସାରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହେବା ପରେ ଫେରିଯାଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କ ପତ୍ନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।